ସବୁ କାମ ସରିଗଲାଣି, ଯାଉଛି ମୁଁ ଆରିଆକୁ ଖୁଆଇମି। ଦେଖନ୍ତୁ ବାଲ ବସି କେମିତି ହେଉଛନ୍ତି, ବାଲ ବସି କେମିତି ହେଉଛନ୍ତି ସକାଳଟାରୁ। ମାଡ଼ ଏହା ପ୍ରବଳ ଖାଇବେ। ଆଚ୍ଛା, ଖାଇକି ଯିବ ଅଙ୍ଗନବାଡ଼ି। ମୁଁ ଯାଉଛି ଖାଦ୍ୟ ଗୋଳେଇମି, କ୍ଷୀର ଥଣ୍ଡା କରିଛି, ଖାଦ୍ୟ ଗୋଳେଇମି ତାଙ୍କର, ଖାଇକି ଯିବେ ଅଙ୍ଗନବାଡ଼ି। କ୍ଷୀର ବାଲ୍ଟିରେ ମୁଁ ଥଣ୍ଡା କରିଛି। ତାର ଖାଦ୍ୟ, ତାର ଅଲଗା ବିସ୍କୁଟ, କ୍ଷୀର ଆଉ ଚୁଡ଼ା ଗୁଣ୍ଡ ସବୁ ପକେଇବି, ସେ ଖାଇବ। ଖାଇକି ଯିବ। ଯାଉଛି ସେପଟ ଘରୁ ଗୋଳେଇକିରି ଆଣେ। ଏଇ ଏଠି ଖରା ଟିକେ ବସିଛୁ। ଆମ ଗାଁରେ ଜଣଙ୍କର ମାଛ ନେଇଗଲା, ଆମେ ଟିକେ ବସିଛୁ, ବିଲେଇ କଥା ହେଉଛନ୍ତି। ମୁଁ ଏବେ ରୋଷେଇ କରୁଛି। ଏଠି ଭାତ ବସେଇ ଦେଇଛି। ଆଜି ଶୁଖୁଆକୁ ବସେଇମି, କଞ୍ଚା ବସା। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଶୁଖୁଆ ବସା ବନଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଠି ଶୁଖୁଆ ସବୁ ଅଛି। ଭିତରେ ସବୁ ରକମର ଶୁଖୁଆ ଅଛି, ଲମ୍ବା ନାଞ୍ଜି ଶୁଖୁଆ, ଅଲଣା, ଲୁଣି, ଆଉ ହେଲା ପତିରି, ଚିଙ୍ଗୁଡ଼ି ସବୁ ଅଛି। କୁକୁର ଦେଖନ୍ତୁ, ବାସ୍ନାରେ ପଳେଇଲାଣି ଦୌଡ଼ିକି। ଏଥିରେ ଅଛି ସବୁ, କାଢ଼ିବା। ଦେଖନ୍ତୁ, ଲମ୍ବା ନାଞ୍ଜି ଶୁଖୁଆ। କୁକୁର ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଆସିକି। ଏଇଟା ବସେଇବା। ଏଇଟା ଖାଣ୍ଟ ନା ପାରା କ'ଣ ମୁଁ ଜାଣିନି। ଏଇଟା କ'ଣ ମୁଁ ଖୋଲେ ଦେଖାଉଛି। ଏଇଟା ଆଜି ବସେଇମି କଞ୍ଚା। ସବୁ ତେଲ ଫେଲ ସବୁ, ପିଆଜ ରସୁଣ। ଦେଖନ୍ତୁ କେତେ ବଡ଼ ଶୁଖୁଆ, ଦେଖୁଛନ୍ତି ତ? ଆଜି ଏଇଟା ଶୁଖୁଆ ବସେଇମି ଲୁଣି। ଚାଲନ୍ତୁ କରୁଛି, ଆପଣମାନଙ୍କୁ ଦେଖାଉଛି। ମାନେ କଢ଼େଇ କେତେ ଜୋର ତାତିଲାଣି। ମୁଁ ଏଠି ଶୁଖୁଆକୁ ରଖିଛି, ବସେଇମି। ଆଉ ଏଠି ପିଆଜ ଫିଆଜ କାଟିଛି, ଅଣ୍ଡାକୁ ଆମଲେଟ୍ କରିମି। ଗୋଟେ ପିସ୍ ଭାଜିବା ଶୁଖୁଆ, ଖାଲି ଲଙ୍କା ରସୁଣ ଦେଇକି ଦଳିକିରି ଖାଇମି। ଓ ଆଁ କ'ଣ ଆରିଆ କହୁଛନ୍ତି ଦେଖିବା। ବାଲି ହେଉଛନ୍ତି, କ'ଣ କହୁଛି? ନା ନା, ମୁଁ ରୋଷେଇ କରୁଛି। କ'ଣ କୁହ, ଶୀଘ୍ର କୁହ। ନା, ମୁଁ ଯାଇପାରିବିନି। ଖେଳୁ ତ ସେଇଠୁ। କୁକୁର ଛୁଆ ପାଖକୁ ଯିବନି, କାମୁଡ଼ି ଦେବେ ବା, ପୋଡ଼ିଯିବ ପା, ସିଆଡ଼େ ପୋଡ଼ିଯିବ ପା। କ'ଣ କହୁଛ? ଦେଖନ୍ତୁ କେମିତି ରୋଷେଇ କରୁଛି, ମୋତେ ଡାକିକି ଦେଖ। ହଁ, ବସିଛି, କୁହ। ଜିମି, ରୋଷେଇ କରୁଛି। ହଁ।
ସବୁ ତରକାରୀ ପାଣି ସବୁ ଅଛି।
ହଁ, ରୋଷେଇ କରି ଖେଳୁଛ? ହଉ, ଖେଲ ଖେଲ, ମୁଁ ଯାଉଛି ରୋଷେଇ କରେ। ହଉ, ଦେଖନ୍ତୁ ଏଠି ମୋର କଢ଼େଇ ତାତିଗଲାଣି। ମୁଁ ଶୁଖୁଆକୁ ଏଠି ଭାଜି ଦେଇଛି। ଏଠି ଅଣ୍ଡା ଆମଲେଟ୍ ପାଇଁ, ହଁ ଦେଖନ୍ତୁ, ଅଣ୍ଡା ପକାଇ ଦେଇଛି। ଦୁଇଟା ବଡ଼ ବଡ଼ ଅଣ୍ଡା ପକାଇ ଦେଇଛି। ଅଣ୍ଡା ଆମଲେଟ୍ ହେଲା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଆମଲେଟ୍ ହେଇଗଲା। ଏଠି ଶୁଖୁଆକୁ ବସେଇମି, ଆଳୁ ଯାଉଛି କାଟିଦେମି। ସୋରିଷ ମସଲା, ଟମାଟୋ ସବୁ ରଖିଛି, ଦେଇକିରି ଗୋଳେଇକିରି ବସେଇବା। ମୁଁ ବସଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଶୁଖୁଆ ବସଉଛି, ଦେଖାଉଛି। ଏଠି କଢ଼େଇ ବସେଇ ଦେଇଛି, ତା ଦେହରେ ଆଳୁ, ଶୁଖୁଆ, ପିଆଜ, ଶୁଖୁଆ, ପିଆଜ, ଲୁଣି ଶୁଖୁଆଟା କ'ଣ ଖାଣ୍ଟ କି କ'ଣ ମୁଁ ଜାଣିନି, ମୁଁ ଶୁଖୁଆ ନା ଜାଣିପାରେନି। ଆଉ ଏଠି ସୋରିଷ ମସଲା, ସୋରିଷ ମସଲା ସବୁ, ପାଣି ଦେମି। ଟମାଟୋ କାଟିବା, ଟମାଟୋ କାଟିନି, କାଟିଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଣ, ଅଳ୍ପ ଲୁଣ ପକେଇଛି, କାହିଁକିନା ଲୁଣି ଶୁଖୁଆ ଟିକେ ଜଷ୍ଟ ପକେଇ ଟମାଟୋ ପାଇଁ ଲୁଣ, ସୋରିଷ ତେଲ ସବୁ କଞ୍ଚା ପକେଇଛି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ ହେଲା ଇଏ ହେଲା ଟମାଟୋ, ପିଆଜ, ଆଳୁ, କଞ୍ଚା ଶୁଖୁଆ ସବୁ ପକେଇ ଦେଇଛି। ପୁରା ସିମ୍ କରିକି ତାକୁ ବସେଇଦେମି, ଭଲକିନା ଗୋଳେଇ ଦିଏ। ଟମାଟୋ ଦୁଇଟା ବଡ଼ ବଡ଼ ପକେଇଛି, ଟିକେ ଖଟା। ସବୁ ଖାଇବା ରେଡ଼ି ହେଲା। କେତେ ଦେଖନ୍ତୁ ମୋର ଶୁଖୁଆ ବସା, ଫୁଲକୋବି ଇଏ ଆଉ ଶୁଖୁଆ ତରକାରୀ, ଅଣ୍ଡା ଆମଲେଟ୍। ଚାଲନ୍ତୁ ମୁଁ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ସାଙ୍ଗମାନେ, ମୁଁ ଟିକେ 4ଟା ବେଳେ ଶୋଇକିରି ଉଠି ପଡ଼ିଛି। ମୁଁ ତ ସବୁବେଳେ ଶୁଏ, ଆପଣମାନେ ଜାଣିଥିବେ, ଟିକେ ନ ଗଣେ ମୋତେ ଭଲ ଲାଗେନି। ଦେଖନ୍ତୁ ଆରିଆ କେମିତି ଶୋଇଛି, ଦେଖନ୍ତୁ କେମିତି ଶୋଇଛି ଆରିଆ। କୁନି ଝିଅଟା ଶୋଇଛି। ଆଉ ଉଠିବ ମାନେ ତା ପାଟି ଗୋଟେ ମିନିଟ୍ ବନ୍ଦ ନାହିଁ। ମାନେ 24 ଘଣ୍ଟାରେ ସେ 24 ଘଣ୍ଟା ଗେଜେ ଗେଜେ ହେଉଥିବ। କେତେବେଳେ ଟିକେ ପାଟିଟା ବନ୍ଦ ହେବ? ସବୁବେଳେ ଗେଜେ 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 ହେଉଥିବ। ଶୋଇପଡ଼ିବ, ଉଠିବ, ଉଠିନେ କେତେ ଇଏ ହେବ। ଶୀତ ଦିନ ଛୁଆ ଟିକେ ଶୋଇକି ଉଠିନେ କାନ୍ଦନ୍ତି, ସେ ଟିକେ ମେ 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 ହେବ। ତାପରେ ଯେଉଁ କଥା ସେ କଥା। ଯାଉଛି ଘର ଫର ଖରକେ, ସଞ୍ଜ ଫଞ୍ଜ ଦିଆହେବ। 4ଟା ହେଇଗଲାଣି, ଯାଉଛି ଯିବା। ଚାଲନ୍ତୁ, ଆଉ କ'ଣ କରିବା।
ମାନେ ମୁଁ ସଞ୍ଜ ଦେଇକି ପଳେଇ ଆସିଛି, ସବୁ କାମ ସରିଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ଚିକେନକୁ ଆଣିଛି, 1 କିଲୋ ଚିକେନ୍। 1 କିଲୋ ଚିକେନ୍ ପୁରା ମ୍ୟାରିନେସନ୍ କରିଦେବା, ଚିକେନ୍ ପକୋଡ଼ା ବନେଇମି। ଆରିଆ ଯାଇଛି ତା ମମି ବାହାରକୁ, ତାକୁ ଆଣି ଖୁଆଇମି। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କୁ ସବୁ ସେୟାର କରୁଛି। ମ୍ୟାରିନେସନ୍ କରିକି ରଖିଦେବା କିଛି ସମୟ, ତାପରେ ଛାଣିବା। ଚାଲନ୍ତୁ ଦେଖିବା। 1 କିଲୋ ଚିକେନ୍ ନେଇ ଆସିଛି, ସବୁ ଜିନିଷ ରଖିଦେଇଛି। ଦେଖନ୍ତୁ, ଅଦା ରସୁଣ ବି ଛେଚି ଦେଇଛି। ଚାଲନ୍ତୁ ଏବେ ମ୍ୟାରିନେସନ୍ କରିବା। ରସୁଣ ଗୋଟେ ପଡ଼ିଯାଇଥିଲା, ଟିକେ ଭଲସେ ଛେଚି ଦେଇଛି, ମ୍ୟାରିନେସନ୍ କରିଦେବା। ଅଦା ରସୁଣ ଛେଚା ଦେଖନ୍ତୁ, ଅଦା ରସୁଣ ଛେଚି ପକେଇଦିଏ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧିକ ଟିକେ ପକେଇଲେ ଭଲ ଲାଗିବ। ଚିକେନ୍ ତ ବେଶୀ ମାନେ ରାଗ ଲାଗିବନି, କାହିଁକିନା ଆରିଆ ଖାଇଦିଏ ପକୋଡ଼ାର। ଆଉ ଧଣିଆ ଗୁଣ୍ଡ ଟିକେ, ଗରମ ମସଲା, ଚିକେନ୍ ମସଲା ଭଲ ଲାଗିବ ପକେଇଲେ। ଦେଖନ୍ତୁ, ମୁଁ ସୋୟା ସସ୍ ଅଳ୍ପ ପକେଇବି। ସୋୟା ସସ୍ ଏମିତି ପଡ଼ିଯିବ, ବସି ସୋୟା ସସ୍, ଲେମ୍ବୁ ଚିପୁଡ଼ିବି ଫାଳେ। ଏଠି ଟମାଟୋ ସସ୍ ଟିକେ ପକେଇବା, ଟମାଟୋ ସସ୍, ଚିଲି ସସ୍ ବି ପକେଇବି। ଚିଲି ସସ୍, ଲେମ୍ବୁ ଚିପୁଡ଼ିବି ଫାଳେ। ଦେଖନ୍ତୁ, ମୋର ପୁରା ମ୍ୟାରିନେସନ୍ ହେଇଗଲା। କେମିତି ହେଇଗଲା ଦେଖୁଛନ୍ତି ତ? ୟାକୁ ଏବେ ଛାଡ଼ିଦେମି ଅଧଘଣ୍ଟା ପାଇଁ। ତା ଭିତରେ ମୁଁ ଆରିଆକୁ ନେଇ ଆସିକି ଖୁଆଇଦେମି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତା ଭିତରେ ଗୋଟେ ସସ୍ ବି ବନେଇମି, ଧଣିଆର ଗୋଟେ ସସ୍ ବନେଇମି। ଚାଲନ୍ତୁ କରୁଛି ଆଉ ଦେଖାଉଛି। ଏଠି ଆରିଆକୁ ଖୁଆଇ ଦେଇଛି, ଏଠି ବସିଛନ୍ତି ମୋ କୁଢ଼ର। ଆଜି ପାଠ ପଢ଼ିବେନି, ଟିକେ ନୂଆ ପାଠ ପାଇଁ ଚିକେନ୍ ପକୋଡ଼ା ଛାଣିମି, ଖାଇବେ। ଯାଉଛି, ଏବେ ଅଧଘଣ୍ଟା ହେଇଗଲାଣି, ଏବେ ତାକୁ ଛାଣିମି, ଛାଣି ଖାଇବା ଆଉ ନା କ'ଣ ଧନ? ମୋ ଧନକୁ ଭାରି ଚିକେନ୍ ପକୋଡ଼ା ଭଲ ଲାଗେ, ସେଥିପାଇଁ ତାଙ୍କ ନାଗି ବନେଇଛି ଆଉ ନା କ'ଣ? ଚାଲନ୍ତୁ ଯିବା। ତେଲ ତାତିଗଲାଣି, ଏଠି ଚିକେନ୍ ପକୋଡ଼ା ଛାଣିମି। ଦେଖନ୍ତୁ, ଗୋଳେଇକି ରଖିଛି। ଚାଲନ୍ତୁ ଛାଣିବା ଗୋଟେ ଗୋଟେ କରିକି। ତାତିଗଲାଣି।
ଟମାଟୋ ସସ୍ ଖାଇମି।
ହଁ, ମାରି ଖାଇବୁ। ଦେଖନ୍ତୁ, ତେଲ ତାତିଗଲାଣି, ଟିକେ ପାଣି ହାତ ହେଇଛି। ଏଠି ଚିକେନକୁ ବଢ଼ିଆ କିନା ଫୁଲି ଯାଇଛି, ବଢ଼ିଆ କିନା ଫୁଲି ଯାଇଛି। ଗୋଟେ ଗୋଟେ କରିକି ଛାଣିବା। ପୁରା ଚିକେନ୍ ପକୋଡ଼ା ଏବେ ରେଡ଼ି ହେଇଗଲା, ତାକୁ କାଢ଼ିଦେବା। ଉଠ ଉଠ, ପଡ଼ିଯିବ ଧନ, ଉଠ। କାଢ଼ିଦେବା, ଆହୁରି ପକେଇବା। ଦେଖନ୍ତୁ, ମୋର ଏଠି ଚିକେନ୍ ପକୋଡ଼ା ସବୁ ସରିଗଲାଣି, ଅଳ୍ପ ପକେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆରିଆ ଏଠି ଆଉ ଚିକେନକୁ ପକୋଡ଼ାକୁ ଦେଖି ଆଉ ରହିପାରିଲାନି। କହିଲା, ମାମା ମୋତେ ଦିଅ, ମୁଁ ଖାଇମି ଟମାଟୋ ସସ୍ ମାରିକି। ଦେଖନ୍ତୁ ଖାଉଛନ୍ତି। ଧନ, କେମିତି ଲାଗୁଛି? କେମିତି ଲାଗୁଛି? ଅନା ଏପଟ କର, ଆମେ ଲାଗୁଛି। ହଉ, ଖାଇଦିଅ ଖାଇଦିଅ। ମୁଁ ଏଠି ଧଣିଆ ପତ୍ର ଚଟଣି ବନେଇମି, ସବୁ ରଖିଛି, ମାରିକି ଖାଇବା। ପିଆଜ, କାକୁଡ଼ି। ଚାଲନ୍ତୁ, ସରିଗଲାଣି। ସାଙ୍ଗମାନେ, ଏତେ ଜୋରେ ଥଣ୍ଡା ପଡ଼ିଛି, ଗରମ ଗରମ ଚିକେନ୍ ପକୋଡ଼ା ଖାଇକି ମଜା ଆସିଛି ପୁରା। ଚିକେନ୍ ପକୋଡ଼ା, ପିଆଜ, କାକୁଡ଼ି, ଇଏ ହେଲା ଚଟଣି, ଆଉ ଇଏ ହେଲା ଟମାଟୋ ସସ୍। ଆଉ ଇଏ ଏଠି ଆରିଆ ରହିପାରିଲାନି, ମୁଁ ଛାଣୁ ଛାଣୁ ସେ ଖାଇଲେ। ବଢ଼ିଆ ଟେଷ୍ଟ ହେଇଛି। ପିଆଜ ଚଟଣି ଖାଇଦେଉଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।